ଦେଖ, ମୋ ଭଉଣୀର ବର ଟଙ୍କା ଦେଇ କେମିତି ମୋ ଘରଟାକୁ ପୁଣି ଥରେ ରଙ୍ଗ କରଉଛନ୍ତି। ବଢିଆ, ଭାରି ବଢିଆ। ଆରେ ମୁଁ ମାନୁଛି ଆରତୀର ବାହାଘର ଏଠି ହବ, ମୁଁ ମାନୁଛି। ତାପରେ ବି ସେ ଆଜି ପର୍ଯ୍ୟନ୍ତ ଯେତେ ଟଙ୍କା ଆମକୁ ସବୁ ଦେଇଛନ୍ତି, ଆଉ କେବେ ତାର ଟଙ୍କାଟାର ହିସାବ ଆମକୁ ମାଗିଛନ୍ତି କହିଲ ଦେଖି? ମାଗିଛନ୍ତି? କେବେ ମାଗିନାହାନ୍ତି। ଆରେ ଭାଗ୍ୟ, ମୁଁ ଭାଗ୍ୟ କରିଛି, ଏଇଭଳିଆ ବନ୍ଧୁବାନ୍ଧବ ସବୁ ଭାଗ୍ୟରେ ଥିଲେ ମିଳନ୍ତି। ହଁ, କିନ୍ତୁ ସେ ଶାନ୍ତି ଦେବୀ, ଛି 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 ଛି, ପୁରା ଦୁର୍ଭାଗ୍ୟ। ଏମିତିଆ ଗୋଟାଏ ବନ୍ଧୁ ହେଇଛନ୍ତି, ନା ଭଲରେ ନା ମନ୍ଦରେ କୋଉଥରେ ପଚରା ଉଚରା କିଛି ନାହିଁ। ଛେ। ସେ ଶାନ୍ତି ଦେବୀ ଆଉ ତା ପରିବାର ଲୋକ, ଏମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ଆରେ ଖାଲି ଯେମିତି ଶୁଣିଛନ୍ତି ସେ ଆରତୀ ବାପାର ବହୁତ ପଇସା ଅଛି, ପଇସା ବାଲା ଲୋକ ସିଏ, ସେମିତି ବାହାଘର ପାଇଁ ରାଜି ହେଇଯାଇଛନ୍ତି। ଆଉ ଛାଡ଼ ମ, ମୋର ସେଥିରୁ କ'ଣ ଯାଏ ଆସେ? ମୋ ଘର ତ ପୁରା ନୂଆ ଘର ରଙ୍ଗ ହେଇଯିବ, ପୁରା ଚକଚକିଆ। ମୁଁ ଭାରି ଖୁସି, ବୁଝିଲ, ମୁଁ ଭାରି ଖୁସି। ଲା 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 ଲା, ଏ ଫୁଲ କହ ଥରେ ମୋ କାନେ ଗୁପତରେ ଥିବୁରେ ତୁ ତନୁରେ। ବଢିଆ ସୁନ୍ଦର ହେଇଛି। ଏ କଣ ହେଲା ବା? ତମକୁ ଭାରି ହସ ଲାଗୁଛି ଆଉ ନୁହଁ? କାଇଁ କାଇଁ ହସୁଛ କାଇଁ? ଚୁପ୍ ହବ ନା ଦେଖିବ ବିକା? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଏ ଓ ହୋ ମିସ୍ତ୍ରୀ, ଆ ତମ କାମ ଫାମ କିଛି ଜଣା ନାହିଁ ବୋଧେ? ହେ, ମୋ ମୁହଁଟା କଣ ତମକୁ କାନ୍ଥ ଭଳିଆ ଦେଖାଗଲା? ରଙ୍ଗ ମାରିଦେଲ ଯେ। ଠିକ ସେ କାମ କର, ନହେଲେ ଗୋଟାଏ ଟଙ୍କା ବି ତମକୁ ଦେବିନି। ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ବୁଝିଲ ରଶ୍ମି, ଆମେ କେହି ତୋ ମାକୁ ଚୁପ୍ କରିପାରିଲୁନି, ହେଲେ ସେ ରଙ୍ଗ ବାଲ୍ଟି ଚୁପ୍ କରିଦେଲା। ତୋ ମା ମୁହଁ ପୁରା ଚିତ୍ର ବିଚିତ୍ର ହେଇଗଲା।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।